ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ବ୍ଲାଉଜ କଟିଂ କରିବା, ବ୍ରାଇ କଟ୍ ବ୍ଲାଉଜ କଟିଂ କରିବା ଆଜିର ଭିଡ଼ିଓରେ। ଦେଖନ୍ତୁ, କପଡ଼ା ନେଇଯାଇଛି, ଆମେ କେମିତି ମାପ ନେବା ଆଉ ବ୍ଲାଉଜ କେମିତି କଟିଂ କରିବା ଦେଖିବା। ଏଇଟା ହେଲା ଆମର ମାପ ବ୍ଲାଉଜ। ଦେଖ ପିଲାମାନେ, କେମିତି ଆମେ ବ୍ଲାଉଜର ମାପ ନେବା, ପୁରୁଣା ବ୍ଲାଉଜରୁ କେମିତି ମାପ ନେବା ଦେଖନ୍ତୁ। ଏମିତି ଆଗେ ହୁକ ଗୁଡ଼ାକ ଲଗେଇଦେବା। ଲମ୍ବ ମାପ ଦେଖ, ବ୍ଲାଉଜର ଲମ୍ବ ମାପ ଏଇଠୁ କାନ୍ଧରୁ ଫିତାକୁ ଲଗେଇ ଧରିବେ ଏମିତି। ଲମ୍ବ ବର୍ତ୍ତମାନ ଲମ୍ବ ଦେଖନ୍ତୁ, ଲମ୍ବ 13 ଅଛି, ବ୍ଲାଉଜର ଲମ୍ବ 13 ଅଛି। ଦେଖ, 13 ଅଛି। ଚେଷ୍ଟ ଆମେ ଦେଖିବା କେମିତି ବାହାର କରିବା। ଏପଟ କାଖରୁ ଏଇପଟ କାଖକୁ ଆମେ ମାପ ନେଇଯିବା। ହାଲକା କି ଧରି ଟାଣି ଧରିବ, ବେଶୀ ଟାଣି ଧରିବନି, ଏମିତି ଧରିବ। ଦେଖ, 19 ଅଛି। 19 ହେଲେ ଯେହେତୁ ଡବଲ ଅଛି ଆମର, 19 ଦୁଣେ 38 ହେଇଗଲା। ବର୍ତ୍ତମାନ 38 ଚେଷ୍ଟ ହେଲା 38। ୱେଷ୍ଟ ଦେଖନ୍ତୁ, ୱେଷ୍ଟ ଅଛି କେତେ? 16 ଅଛି। 16 ହେଲେ 16 ଦୁଣେ 32। ଲମ୍ବ ପାଇଗଲେ ଆଉ ଛାତି ଲାଇନ୍ ପାଇଗଲେ, ଅଣ୍ଟା ଲାଇନ୍ ମଧ୍ୟ ପାଇଗଲେ। କାନ୍ଧ ଏମିତି ଦେଖିକି ମାପିଦେବେ। କାନ୍ଧ ଅଛି 12। ଦେଖିଲେ, କାନ୍ଧ 12 ଅଛି। ଆଉ ହାତର ଲମ୍ବା ଦେଖନ୍ତୁ, ଏଇଠୁ ହାତର ଲମ୍ବା ଦେଖି ମାପ ନେବେ, 7 ପାଏ ଅଛି। ଆଉ ହାତର ମହୁରି 6 ଅଛି। 6 ହେଲେ 6 ଗୁଣେ 12। ବର୍ତ୍ତମାନ ଆମେ ଚାଲନ୍ତୁ ମାପ ନେବା। ଏଇ ଯେଉଁ ପିଠି ଦେଖନ୍ତୁ, ଏଇ ଯେଉଁ ପିଠିଟା ଦେଖନ୍ତୁ, ଏଇ ପିଠିଟା ଯାହା ଅଛି ବ୍ଲାଉଜ ଆମେ ସେତିକି ମାପ ରଖିବା, ଆଉ ଯାହା ରହିବ ଆମେ ତାକୁ କାଟିକିରି ବାହାର କରିଦେବା। ପିଠି ଅଛି 7 ପାଏ ଅଛି। ଆମେ ଏଇ ମେଜରମେଣ୍ଟରେ ବର୍ତ୍ତମାନ କପଡ଼ା କଟିଂ କରିବା। ଦେଖନ୍ତୁ, ଏଇ କପଡ଼ାକୁ ଆମେ କେମିତି କଟିଂ କରିବା। ଆର କିଛି ଡିଜାଇନ୍ ନାହିଁ, ହାତ ପ୍ଲେନ୍ ଅଛି, ବଡି ମଧ୍ୟ ସବୁ ପ୍ଲେନ୍ ଅଛି। ଏଇଟା ହେଲା କପଡ଼ାର ସିଧା ପଟ। ଦେଖ, ସବୁବେଳେ ଯଦି କଟିଂ କରିବ, ସିଧା ପଟ ଦେଖ ଦେଖିବ। ଆଉ ଏ ପଟୁଆ ହେଇଗଲେ କପଡ଼ାର ମାନେ ଇଲାଷ୍ଟିସିଟି ଆସୁଛି। ଏଇ ପଟୁଆ କଟିଂ କଲେ ଷ୍ଟ୍ରଙ୍ଗ ହେବନି। ଆମେ ସବୁବେଳେ ଏଇ ପଟୁଆ କଟିଂ କରିବା। ଏ କପଡ଼ାଟା ହେଲା ସୋଲଟା ପଟ ଆଉ ଏଇଟା ହେଲା ଓଲଟା ପଟ। ସବୁବେଳେ ଯେତେବେଳେ କପଡ଼ା କଟିଂ କରିବ, ଓଲଟା ସୋଲଟା ଦେଖିକିରି କପଡ଼ା କଟିଂ କରିବ, ନହେଲେ ଓଲଟା ସୋଲଟା ପଟରେ ଡାଇଗ୍ରାମ କରିବ ନାହିଁ, ଚିହ୍ନ ଲାଗିବ, ଚକ ଚିହ୍ନ ଲାଗିବ, ଜିନିଷ ନ ଖରାପ ଦେଖାଯିବ, କଷ୍ଟମର ଜିନିଷ ଖରାପ କରିବେନି। ଦେଖ, ସୋଲଟା ପଟରେ କଟିଂ କରି ଡାଇଗ୍ରାମ କରିବ କେମିତି। ଦେଖ, କପଡ଼ାକୁ ଆଗେ ଦୁଇ ଭାଗ କରି ପକେଇଦେବ। ଚେଷ୍ଟ ଅଛି ଆମର କେତେ? 38 ଅଛି। 38 ହେଲେ ଆମେ କ'ଣ କେମିତି ବାହାର କରିବା? କପଡ଼ାକୁ ଦୁଇ ଭାଗ କରି ପକାଇ ଦେଇଛେ, ଗୋଟେ ଦୁଇ ପ୍ରସ୍ତ ହେଇକି କପଡ଼ା ରହିଛି। ଆଉ ଫୋଲ୍ଡଟିକୁ ସବୁବେଳେ ନିଜ ଆଡ଼କୁ ରଖିବାକୁ କହିଛି, ସବୁ ଭିଡ଼ିଓରେ ମୁଁ କହିଛି। ଏଇ ଯେଉଁ ଫୋଲ୍ଡଟାକୁ ସବୁବେଳେ ନିଜ ଆଡ଼କୁ ରଖି କପଡ଼ା କଟିଂ କରିବ, ଓଲଟା ସୁଲଟା କରି ରଖିବ ନାହିଁ। ମନେ ରଖିବ, ଏଇଟା ମେନ୍ ଜିନିଷ। କପଡ଼ାକୁ ଆଗେ ଦୁଇ ଭାଗ କରି ପକେଇବ, ତାପରେ ଫୋଲ୍ଡଟିକୁ ନିଜ ଆଡ଼କୁ ସବୁବେଳେ ପାଇଁ ରଖିବ। ଆଉ ଲମ୍ବା ଆମର ଅଛି କେତେ? 13। 13 ଥିଲେ ଆମେ 1 ଇଞ୍ଚ ପ୍ଲସ୍ କରିକିରି ନେଇଯିବା। ନେଇଗଲି ଏଠି 14। 13, 1 ଇଞ୍ଚ ପ୍ଲସ୍ ହେଇଗଲା, 14 ହେଇଗଲା। ମୁଁ 14 ନେଇଗଲି। ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା, କହିଥିଲି ଆଗରୁ। ଏଠି ତଳକୁ ହାଫ୍ ଇଞ୍ଚ କାନ୍ଧ ପାଖରେ ଡାଉନ୍ କରିବା, କରିଦେଲେ ହାଫ୍ ଇଞ୍ଚ ଟାଣିବା।
କାନ୍ଧ ନେବା ଆମର 12 ଥିଲା କାନ୍ଧ, ଆମେ କେତେ ନେବା? 12 ଥିଲେ କାନ୍ଧ ସବୁବେଳେ ପାଇଁ ହାଫ୍ ନେବା, 6 ନେଇଯିବା। 6 ନେଇଗଲେ ଆଉ ସିଲେଇ ପାଇଁ ନେଇଗଲେ ପାଏ ନେଇଗଲେ, ହେଇଗଲା। ଆମେ କାନ୍ଧ ପାଇଗଲେ। କାଖ ଗୋଲେଇ, କାଖ ଗୋଲେଇ ସବୁବେଳେ 5.5ରେ ନେଇ କଟିଂ କରିବ। ଏଠି 5.5 ନେଇଗଲି କାଖ ଗୋଲେଇ। ଆକୁ ଆମେ ସେଭ୍ କରିବା। ମୁଁ ଅନୁମାନରେ ସେପ୍ ମାରିଲି, କିନ୍ତୁ ସେପ୍ କଲା ପରେ ଦେଖିବ ଏଇଟା ଏମିତି 1.5 ଇଞ୍ଚ ରହୁଥିବ। ଦେଖିଲେ, ଏବେ ଆମେ କାଖ ଗୋଲେଇ ପାଇଗଲେ। ପିଠି ଥିଲା ଆମର କେତେ? କଟିଂ ବେକ ଥିଲା ଆମର 7 ପାଏ ଥିଲା। 7 ପାଏ ହେଲେ ଦେଖ, ଆମେ 7.5 ରଖିଲେ ଆମର 7 ପାଏ ହେଇଯିବ ଠିକ୍। 7.5 ରଖିଲେ। ବେକ ତାଙ୍କର ଆମେ ଅଢ଼େଇରେ କାଟିବା। ଏଠି ଅଢ଼େଇ ନେଇଗଲି। ଅଢ଼େଇ ନେଇଗଲେ ଆମର ଷ୍ଟିଚିଂ ପରେ, କଟିଂ ଷ୍ଟିଚିଂ ପରେ ଆମର 3 ଇଞ୍ଚ ଆସିଯିବ। ଏବେ ଦେଖନ୍ତୁ ପିଲାମାନେ, ବେକ ପାଇଗଲେ, ପିଠି ପାଇଗଲେ, କାନ୍ଧ ପାଇଗଲେ। କାନ୍ଧ କିନ୍ତୁ ହାଫ୍ ଇଞ୍ଚ ଡାଉନ୍ କରିବ ଜାଣିଲେ। ଆଉ କାଖ ଗୋଲେଇ 5.5 ନେଇ କଟିଗଲେ। ଏବେ ରହିଲା ଚେଷ୍ଟ ଲାଇନ୍ କେମିତି ଆମେ ବାହାର କରିବା। ଯେହେତୁ ଆମେ ବ୍ଲାଉଜର ମାପ ନେଇଛେ, ଏଠି ଚେଷ୍ଟକୁ ଆମେ ଚାରି ଭାଗ ଆଉ କରିବା ନାହିଁ। ତେଣୁକରି ଆମେ ଆଗକୁ କ'ଣ ସୂତ୍ର ପ୍ରୟୋଗ କରନ୍ତି? ସେ ଚେଷ୍ଟର ଚାରି ଭାଗକୁ ଚେଷ୍ଟ ଚାରି ଭାଗ କରିବା, ଚେଷ୍ଟ 1/4 ପ୍ଲସ୍ 1 ନେଇ ଆମେ କପଡ଼ା କଟିଂ କରୁଥିଲେ। କିନ୍ତୁ ଏଠି ଆଉ ଚାରି ଭାଗ କରି ତାର 1 ଇଞ୍ଚ ପ୍ଲସ୍ କରିବା ନାହିଁ, କାରଣ ଯେହେତୁ ଆମେ ବ୍ଲାଉଜର ମାପ ନେଇଛେ, ତେଣୁ ଆମେ ଯେତିକି ଅଛି ସେଇ ଅନୁସାରେ ଆମେ କଟିଂ କରିବା। ଦେଖ, 38 ଯେହେତୁ ଆମେ ଏଠି କେତେ ନେଇଯିବା? ଦେଖ, 9 ହାଫ୍ ନେଇଗଲେ ଆମେ 38 ପାଇଗଲେ। ଦେଖ, 9 ହାଫ୍ ନେଇଗଲେ ଆମେ 9 ହାଫ୍ ନେଇଗଲେ। ଚାରି ଭାଗ ଅଛି, 38 ଅଛି, 38କି ଏଠୁ ଆମେ ଚାରି ଭାଗ କରିଦେଲେ। 38 ଚାରି ଭାଗ 9 ଅଧେ ପଡ଼ିଲା ଆମର, ତେଣୁ ଆମେ 9 ଅଧେ ଏଇଠି ନେଇଗଲେ। ଆଉ ଅଣ୍ଟା ଥିଲା ଆମର 32, 32କି ଆମେ ଚାରି ଭାଗ କରିବେ। 32 ଆଉ ଚାରି ଭାଗ କରି ସେଇ 32କୁ ଆମେ ଚାରି ଭାଗ କରି ଭାଗ ଗୋଟେ ଭାଗ ନେବା। ନେଇଗଲେ। ଏଟା ହେଲା କଟିଂ ଷ୍ଟିଚିଂ ଲାଇନ୍, ଏଟା ହେଲା କଟିଂ ଲାଇନ୍। ବୁଝିପାରିଲ ପିଲାମାନେ? ଯେତେବେଳେ ଆମେ ବଡ଼ିର ମାପ ନେଇ କପଡ଼ା କଟିଂ କରିବା, ସେତେବେଳେ ଆମେ କ'ଣ କରିବା ନା, ଯେତିକି ବଡି ଥିବ ଆମେ ତାକୁ ଚାରି ଭାଗ କରିଦେବା। ମନେକର ବଡି ଅଛି 34, 34 ଥିଲେ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ ଆମର କେତେ ପଡ଼ିଲା? 8 ଅଧେ ପଡ଼ିଲା। ତେଣୁ ତା ଦେହରେ ଆମେ ଚାରି ଭାଗ କରି ଗୋଟେ ଭାଗ ନେଲେ, ତା ଦେହରେ 1 ଇଞ୍ଚ ପ୍ଲସ୍ କଲେ ଆମର 9 ଅଧେ ପଡ଼ିଲା। ତେଣୁ ଏଠୁ ଆମେ ବ୍ଲାଉଜର ମାପ ନେଇଛେ, ଆମେ ଯେତିକି ମାପ ଅଛି, 38 ଅଛି, ସେ 38କି ଚାରି ଭାଗ କରିଦେବା। 38 ଚାରି ଭାଗ କରି ଗୋଟେ ଭାଗ ନେଇଯିବା। 38 ଚାରି ଭାଗ କଲେ 8 9 ଅଧେ ପଡ଼ିଲା, ଆମେ ସେ 9 ଅଧେ ନେଇଗଲେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଆମର ଡାଇଗ୍ରାମ ସରିଯାଇଛି, ବ୍ୟାକ୍ ପାର୍ଟର ଡାଇଗ୍ରାମ ସରିଯାଇଛି। ବୁଝିପାରିଲ ସମସ୍ତେ?
ଆଜ୍ଞା।
ଆଉ ଏଠି ଦେଖନ୍ତୁ, ଆମର 4 ଇଞ୍ଚ ବା 4.5 ଇଞ୍ଚର ଡାଟ ଦୁଇଟା ମରାଯିବ। ଦୁଇ ପଟେ ଦୁଇଟା ଡାଟ ମାରିଲେ। ଏବେ ଦେଖିଲେ, ଏବେ ଆସନ୍ତୁ କଟିଂ କରିବା। କଟିଂ ଲାଇନ୍ରୁ କଟିଂ କରିବେ। ବେକଟାକୁ ଆମେ ଅସ୍ତ୍ର ପକେଇ କଟିଂ କରିବା, ଅସ୍ତ୍ର ସହିତ କଟିଂ କରିବା। ଏବେ ଆମର ବ୍ୟାକ୍ ପାର୍ଟର କଟିଂ ସରିଯାଇଛି, ଫ୍ରଣ୍ଟ ପାର୍ଟର କଟିଂ କରିବା। ପାର୍ଟ କଟିଂ କରିବା। ଏଇ ବ୍ୟାକ୍ ପାର୍ଟକୁ ଫ୍ରଣ୍ଟ ପାର୍ଟ ଉପରେ ପକାଇଦେବା। ଯେତିକି ଅଛି ତାଠୁ 1 ଇଞ୍ଚ ଅଧିକ ନେଇଯିବା।
ଭଳିଆ କାଖ ଗଲେଇ ଚିହ୍ନ ଦେଇଦେବା। କାନ୍ଧ ମଧ୍ୟ ନେଇଗଲେ ସେଇଭଳିଆ। ଆଗ ବେକ ରଖିବା 6। ବ୍ୟାକୁ ସେଭ୍ କରିଦେବା। ଦେଖ ପିଲାମାନେ, ବେକ ନେଇଗଲେ ଆଉ କାନ୍ଧ ମଧ୍ୟ ନେଇଗଲେ। କାନ୍ଧ ଏଠି ହାଫ୍ ଇଞ୍ଚ ସେଇଭଳିଆ ସେଭ୍ କରିଦେବା। କାଖ ଗଲେଇ ବେକ ନେଇଗଲେ। ଏବେ ଆସନ୍ତୁ, ଚେଷ୍ଟ ଯେମିତି ରଖିଥିଲେ ବ୍ୟାକ୍ ପାର୍ଟର, ସେଇଭଳିଆ ଫ୍ରଣ୍ଟ ପାର୍ଟର ନେଇଯିବା ଗୋଟେ। କେବଳ ଏଠି ଆମର ପେଣ୍ଟ ପଟି ଯେଉଁଟା ଆମର କଟା ହେବ। ଦେଖ, ଯଦି ଆମେ ଆକୁ 4 ନେବା, ତାହେଲେ ଆକୁ 3 ନେବା। ଏଇଟା ହେଲା ଆମର ମିଡିଲ୍ ପଏଣ୍ଟ। ଦେଖ, ଯେଉଁଟାକୁ ବ୍ରେଷ୍ଟ ପଏଣ୍ଟ ବା ମିଡିଲ୍ ପଏଣ୍ଟ କହନ୍ତି। ମିଡିଲ୍ ପଏଣ୍ଟ ଏଇଠୁ ପକେଇବେ। ମିଡିଲ୍ ପଏଣ୍ଟ ସବୁବେଳେ 9ରେ କାଟିବେ। 9 ରଖିଦେଲେ ଏଇଠି 9 କିମ୍ବା 10, 9.5, 10 ଭିତରେ ରଖିବେ। ତାକୁ ଏଠି ସେଟ୍ କରିବେ। ଏବେ ସେପ୍ ସରିଗଲା। ଆମେ ତାକୁ ଯେତେବେଳେ କଟିଂ କରିବା, ଏଇରକମ କଟିଂ କରିକି ବାହାର କରିବା। କଟିଂ କରି ବାହାର କଲା ପରେ ତାକୁ ବଡ଼ କରିକିରି କ୍ୟାପ୍ ବାହାର କରିକି ତାପରେ ତାକୁ ଯାଇ ସେଟିଂ କରିବା। ଏଇ ଯେଉଁ କ୍ୟାପ୍ଟାକୁ ଆମେ ତା ଦେହରେ ଲଗେଇବା ନାହିଁ। ଲଗେଇଲା ମାନେ ଆମର ଏବେ ଦେଖନ୍ତୁ, ଡାଇଗ୍ରାମ ସରିଯାଇଛି। ଏଠି ଗୋଟେ ଡାଟ୍ ମାରିବେ, ତଳ ପଟରେ ଗୋଟେ ଡାଟ୍ ଲଗେଇବେ। ଆକୁ ଏମିତି ଦୁଇ ଭାଗ କରିଦେବେ ଛକି କରିକି। ଆମେ ଯେଉଁ କଟିଂ କରିବା, ଏଇଟାକୁ ଏମିତି କଟିଂ କରିକିରି ବାହାର କରିବା। ବାହାର କଲା ପରେ ତାକୁ ବଡ଼ ସାଇଜ୍ କରି କାଟିକିରି କ୍ୟାପ୍ ବାହାର କଲେ ଆମର ଠିକ୍ ବ୍ଲାଉଜ ଆମେ ପାଇପାରିବା। ଏବେ ଦେଖନ୍ତୁ, ଡାଇଗ୍ରାମ ସରିଯାଇଛି। ଯଦି ମୋ କଟିଂ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।